ସିନେଆର୍ଟ୍ସ ଫାଉଣ୍ଡେସନ ଆନୁକୂଲ୍ୟରେ କଳିଙ୍ଗ ପାଇକ ସମାଜ ଉଦ୍ଘାଟିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ସ୍ଥିତ ଖଜୁରିଆକଟା ଦଶହରା ପଡ଼ିଆରେ କଳିଙ୍ଗ ସିନେଆର୍ଟ୍ସ ଫାଉଣ୍ଡେସନ ଆନୁକୂଲ୍ୟରେ ହିନ୍ଦୋଳଗଡ଼ର ଶହ ଶହ ପାଇକଙ୍କୁ ନେଇ ରାଜ୍ୟ ସଂଗଠକ ଶ୍ରୀଯୁକ୍ତ ରତିକାନ୍ତ ଗଡ଼ନାୟକଙ୍କ ପୌରୋହିତ୍ୟରେ କଳିଙ୍ଗ ପାଇକ ସମାଜର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ହିନ୍ଦୋଳ ପାଇକ ସମାଜକୁ 1600ଟି ଖଣ୍ଡା ପ୍ରଦାନ କରିଥିବା ହିନ୍ଦୋଳ ରାଜବଂଶର ଦାୟାଦ ରାଜା ସାହେବ ଶ୍ରୀଯୁକ୍ତ ଶୈଳେନ୍ଦ୍ର ନାରାୟଣ ସିଂ ଆଜି ଏହି କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବରେ ଯୋଗ ଦେଇଥିବା ବେଳେ ଓଡ଼ିଶାର ବାଚସ୍ପତି ଶ୍ରୀଯୁକ୍ତ ରଜନୀକାନ୍ତ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପବିତ୍ର ହିନ୍ଦୋଳ ମାଟିର ବୀର ପାଇକମାନଙ୍କୁ ଉତ୍ସାହିତ କରିଥିଲେ। ଏହି ପରମ୍ପରା ଓ ପାଇକ କଳାର ବିକାଶ ପାଇଁ ଓଡ଼ିଶାର ସଂସ୍କୃତି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ସହିତ କଳିଙ୍ଗ ପାଇକ ସମାଜ ଆମର ବୀରତ୍ୱ ପ୍ରତୀକ ବୋଲି ମାନ୍ୟବର ବାଚସ୍ପତି ତାଙ୍କ ଅଭିଭାଷଣରେ କହିଥିଲେ। ହିନ୍ଦୋଳ ଅଞ୍ଚଳର ସମସ୍ତ ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ମଞ୍ଚରେ ସମ୍ବର୍ଦ୍ଧିତ କରାଯାଇଥିଲା। କଳିଙ୍ଗ ସିନେଆର୍ଟ୍ସର ଅଧ୍ୟକ୍ଷ ବିଦ୍ୟାଧର ବାରିକ ଓ ସଭାପତି ପ୍ରଫେସର ସୁଶାନ୍ତ କୁମାର ଦାସ ପରିଶେଷରେ ରାଜ୍ୟ ସଂଗଠକ ରତିକାନ୍ତ ଗଡ଼ନାୟକଙ୍କୁ କଳିଙ୍ଗ ପାଇକ ସମାଜର ରାଜ୍ୟ ସଭାପତି ଭାବେ ଘୋଷଣା କରିବା ସହିତ ପାଇକ କ୍ରୀଡ଼ାବିତମାନଙ୍କୁ ମାନପତ୍ର ପ୍ରଦାନ କରିଥିଲେ। ଢେଙ୍କାନାଳ ହିନ୍ଦୋଳରୁ ପ୍ରକାଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।